ପାଲଟିଲା ବ୍ରହ୍ମ ଚଣ୍ଡାଳ। ଆଖି ଆଗରେ ଦେଖାଗଲାନି 8 ବର୍ଷର ଶିଶୁର ମୁହଁ। ଡହଡହ ଫୁଟୁଥିବା ଗରମ ପାଣିରେ ଶିଶୁଟିକୁ ବୁଡ଼ାଇବାକୁ ପଛାଇଲାନି ନିଷ୍ଠୁର ଭିଣେଇ। ଚିକିତ୍ସା ପାଇଁ ହସ୍ପିଟାଲ ନେବା ତ ଦୂରର କଥା, ଶିଶୁଟିକୁ ସେମିତି ଦୟନୀୟ ଅବସ୍ଥାରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଲା ଖସାପଦା ଗାଁର ଧନୁ ଜାମୁଜା। ଅର୍ଥ ଅଭାବରୁ ଗୋଟେ ଦିନ ଧରି ଅସହ୍ୟ କଷ୍ଟ ଯନ୍ତ୍ରଣାରେ ପଡ଼ି ରହିଲା ଶିଶୁଟି। ସେପଟେ ଘଟଣାକୁ ନେଇ ଅଭିଯୋଗ କରିବାକୁ ଗଲେ ମଧ୍ୟ ଅଭିଯୋଗ ରଖୁନି ପୋଲିସ। କେନ୍ଦୁଝର ଦୈତାରୀ ଥାନା ଖସାପଦା ଗାଁର ଏହି ଦୃଶ୍ୟ ଉପରେ ଟିକିଏ ନଜର ପକାନ୍ତୁ। ଏହି ଦୃଶ୍ୟ ହିଁ ବୟାନ କରୁଛି ରାଗର ପରିଣାମ କେତେ ଯେ ଭୟଙ୍କର ରୂପ ନେଇପାରେ। ମଣିଷରୁ ଜଣେ ପଶୁ ପରି ହିଂସ୍ର ମଧ୍ୟ ହୋଇପାରେ। ଶୁଣନ୍ତୁ ଏହାକୁ ନେଇ କ'ଣ କହୁଛନ୍ତି ଶିଶୁର ବଡ଼ ଭାଇ ଏବଂ ଗ୍ରାମବାସୀ।
ମୋ ଭାଇ ଡାଲି ବସେଇ ବୋଲି ପାଣି ଗରମ କରୁଥିଲେ। ମୋ ନାନୀ ସିଏ ଡାଲି ଇଏ କଲାନି, ଚୁପ୍ କରି ବସିଲା। ତାପରେ ମୋ ଭେଣେଇ ରାଗିଗଲା ନା କ'ଣ, ତାଙ୍କର ମାଡ଼ା ଗୋଟେ ଚାଲିଲା। ତାପରେ ମୋ ଭାଇ କହିଲା, କ'ଣ ପାଇଁ ମୋ ନାନୀକୁ ବାଡ଼ଉଛୁ? ତାପରେ କହିଲେ, ସିଏ ତ ରୋଜଗାର କରି ଆଣୁଛି ପଇସା ଗୁଡ଼ା, ବସିକିରି ତୁ ଖାଉଛୁ। ସେ ସେତିକି କହିଦେଲା ତ ଉଡ଼େଇଦେଲା।
ସିଏ ତ ସେ ଛୁଆର ନାନୀ ଭେଣେଇ ଦୁଇ ଜଣ ତାଙ୍କର ଝଗଡ଼ା ହେଉଥିଲା। ଝଗଡ଼ା ହେବା ଭିତରେ ମାରପିଟ ହେଲା। ମାରପିଟରେ ହେଲା ବେଳକୁ ତା ସାନ ଭାଇ ଛୁଆ କହିଲା, ନା ଦେଇକୁ କାହିଁ ବାଡ଼ଉଛ, ସିଏ ଆମକୁ ସବୁ କିଛି ପୋଷୁଛି, ଆଉ ତୁମେ କାହିଁ ବାଡ଼ଉଛ? ଏହା କହିକି ତା ଭେଣେଇକୁ କ'ଣ ପାହାରେ ପିଟିଦେଲା। ସେତିକି ପିଟି ଦେଇଛି ତ ସିଏ ତାକୁ ବେକରେ ଧରିକି କଡ଼ାରେ ପାଣି ଗରମ ହେଇଥିଲା, ସେ କଡ଼ାରେ ମୁହଁଟା ଜାକି ଦେଇଛି ଆଉ।
ଏବେ ଘଟଣାକ୍ରମକୁ ଯିବା। ଆହତ ହୋଇଥିବା ଅନାଥ ଶିଶୁ ଏବଂ ତାର ବଡ଼ ଭାଇ ଉଭୟ ନିଜ ଭଉଣୀ ଏବଂ ଭିଣେଇ ଧନୁ ଜାମୁଜାଙ୍କ ଘରେ ରୁହନ୍ତି। କୌଣସି କାରଣରୁ ଗତ ରବିବାର ଧନୁ ଜାମୁଜା ତାର ସ୍ତ୍ରୀକୁ ମାଡ଼ ମାରୁଥିବା ବେଳେ ଅଟକାଇବାକୁ ଯାଇଥିଲା ଏହି କୁନି ଶିଶୁଟି। ହେଲେ ରାଗରେ ଅନ୍ଧ ହୋଇଯାଇଥିବା ଧନୁ ଜାମୁଜା ଶିଶୁଟିର ମୁଣ୍ଡକୁ ଗରମ ପାଣିରେ ନେଇ ବୁଡ଼ାଇ ଦେଇଥିଲା। ଅର୍ଥ ଅଭାବରୁ ଗୋଟିଏ ଦିନ ଅସହ୍ୟ ଯନ୍ତ୍ରଣା ସହିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସହାୟତାରେ ଶିଶୁଟିକୁ ବର୍ତ୍ତମାନ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଜିଲ୍ଲା ଡିଏମ୍ଏଫ୍ ଫଣ୍ଡରୁ ଶିଶୁଟିର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି।
ନିଶ୍ଚିତ ଭାବରେ ପୋଲିସ ମାନେ ଏହାକୁ ପୁରା ଗମ୍ଭୀରତା ସହିତ ଏ ଘଟଣାକୁ ନେବା କଥା ଏବଂ ସେମାନେ ସ୍ପଟ୍ ଭେରିଫିକେସନ୍ ମଧ୍ୟ କରିବା କଥା। ସେ ଆଇଆଇସିଙ୍କ ସହିତ ଆମେ କଣ୍ଟାକ୍ଟ କରିଥିଲୁ। ଆଇଆଇସି ମ୍ୟାଡ଼ାମ୍ ସେ କହିଲେ ନା, ଆମ ପାଖକୁ ଏମିତି ଅଭିଯୋଗ ଆସିନାହିଁ ବୋଲି ସେ ଆମକୁ କହିଲେ। କିନ୍ତୁ ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ପ୍ରକୃତରେ ଏଇ ଜାଗାରୁ ସେ ଯେଉଁ ତାଙ୍କର ନାଁ ହେଉଛି ପୁଚୁକି ମୁଣ୍ଡା, ସେ ଥାନାକୁ ଯାଇଥିଲେ ଏବଂ ସେ ଥାନାରେ ସେ ଜଣେଇକି ଆସିଥିଲେ। ସେ କହିଲେ ଯେ ତାଙ୍କୁ ତୁମେ ଆଗ ମେଡ଼ିକାଲ ଟ୍ରିଟମେଣ୍ଟ କର ଏବଂ ପରେ ରିପୋର୍ଟ ଦେଇକି ଆମେ ସେ କଥା ବୁଝିବୁ, ଏ କଥା କହିଲେ। ତେଣୁ ମୁଁ ଏଇଠି ନିଶ୍ଚିତ ଭାବରେ ମୁଁ କହିବି, ପୋଲିସ ପ୍ରଶାସନ ତାଙ୍କୁ ଯେତେବେଳେ ଅଭିଯୋଗ ଆସୁଛି, ଏଇଟା ଆମର ଯେହେତୁ ରୁରାଲ୍ ଏରିଆ, ଆଦିବାସୀ ଏରିଆ, ସମସ୍ତେ ପାଠ ପଢ଼ିନଥାନ୍ତି, ସେମାନେ ନିଜ ଦରଖାସ୍ତ କି ବା ଏଫଆଇଆର୍ ବି ସେମାନେ ତତ୍କ୍ଷଣାତ୍ ସେମାନେ ଲେଖିପାରନ୍ତି ନାହିଁ। ଏହାକୁ ପୋଲିସ ଗମ୍ଭୀରତା ସହିତ ତାକୁ ଏ କେସ୍ଟାକୁ ନେଇକି ତୁରନ୍ତ ପଦକ୍ଷେପ ନେବା ଜରୁରୀ ଆମେ ମନେ କରୁଛୁ।
ଏଇ ହାଟରୁ ଆସିଛି। ହାଟରୁ କାଲି ସେଇ ଚୁଆ ନିଚ ହେଇଛି ଯେ ତାର ବେଣେଇ ବି ତାର ନାନୀ ବି ସବୁ ସେଟା ବାତରୁସା ବାତରୁସା ବସିକିରି କ'ଣ କଥା କହୁଛି, ବଟର ବଟର ହେଉଛି। ଏଇ ଲଢ଼େଇ ଲାଗିଲା, ଲଢ଼େଇ ଲାଗିଲା ଯେ ମୋ ନାନୀ ବାଡ଼ଉଛି, ଆମ ନାନୀ ବାଡ଼ଉଛି। ଏଇ ଛୁଆ ଯାଇକିରି ପିଟିଦେଲା ପଛଆଡ଼େ, ଆଉ ବେକରେ ଧରିକିରି ଏଇ ପାଣିରେ ଡୁବେଇଦେଲା।
ସବୁଠାରୁ ଦୁଃଖର ବିଷୟ, ସମାଜର ଗୁରୁ ଦାୟିତ୍ୱ ବହନ କରିଥିବା ପୋଲିସ ଏଭଳି ଘଟଣାକୁ ଗୁରୁତର ଭାବେ ନ ନେଇ ଫେରାଇ ଦେଉଛନ୍ତି। ଗଣମାଧ୍ୟମରେ ଖବର ପ୍ରକାଶ ପରେ ଦୈତାରୀ ପୋଲିସର ଆଖି ଖୋଲିଛି। ତେବେ ଦେଖାଯାଉ କେବେ ଦୋଷୀ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।